ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ।
ଆମ ସହିତ ଜଣେ ଭାଇ ଅଛନ୍ତି ଯିଏକି ଜଣକୁ ନିଜକୁ କୃଷ୍ଣ ବେଶରେ ସଜେଇଛନ୍ତି। ଇଏ ବି ଗୋଟେ ବିବିଧତା ମଧ୍ୟରେ ଏକତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ସେ ଗାନ୍ଧୀ, ମଦର ଟେରିସା, ବୁଦ୍ଧ, ଗୌତମ ଏବଂ ଯୀଶୁଙ୍କୁ ଏକତା ଶାନ୍ତିର ବାର୍ତ୍ତା ଦେଉଛନ୍ତି। ଆପଣ ଏ ପ୍ରକାର ରୂପ କାହିଁ ଧାରଣ କରିଛନ୍ତି?
ଯେହେତୁ 2015ରେ ଷ୍ଟାଡ଼ିୟମ୍ ଭିତରେ ମୁଁ ବସିଥିଲି, ବୋତଲ ମାଡ଼ ହେଇଥିଲା, ଏଭଳିଆ ପୁନରୁପି ନ ହେବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଏଇଠି ଯଦି ବିଶୃଙ୍ଖଳା ହେଲା କି ହିଂସା ହେଲା, ସାରା ବିଶ୍ୱରେ ନିନ୍ଦିତ ହେବ ଓଡ଼ିଶା ବାରବାଟୀ। ଏଣୁ ଏଭଳିଆ ନ ହେବା ପାଇଁ ମୁଁ ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଆସିଛି।
ଆଚ୍ଛା, ଆପଣ ତାହେଲେ ଆଜିର ମ୍ୟାଚ୍ ବି ଦେଖିବା ପାଇଁ ଯିବେ ଭିତରକୁ?
ହଁ, ଚେଷ୍ଟା କରିବି ସାର୍ ଯିବା ପାଇଁ, ତ ମୁଁ ଚେଷ୍ଟା କରିବି।
ଆଚ୍ଛା, ସେଦିନ ଆପଣ କୋଉ ଗ୍ୟାଲେରୀରେ ଥିଲେ?
ସାର୍, ଯେଉଁ ଫୋର୍ଥ ଗ୍ୟାଲେରୀ ଯେଉଁ କହୁଛନ୍ତି, ଫୋର୍ଥ ଗ୍ୟାଲେରୀରେ ବସିଥିଲି, କିନ୍ତୁ ସେଭଳିଆ ପରିସ୍ଥିତି ମୁଁ ଭୟରେ ଅଧା ଖେଳ ଛାଡ଼ିକି ଆସିଥିଲି। ତ ତେଣୁକରି ମୁଁ ଚେଷ୍ଟା କରୁଛି ଯେ ଯେହେତୁ ଯୁବ ସମାଜ ଯେଉଁଠି ବହୁତ ଜଣ ଅଛନ୍ତି, ସେଠି ତ ଶାନ୍ତି ହେଇପାରେ ବା ବିଶୃଙ୍ଖଳା ବି, ପରମାଣୁ ବୋମାଟା ଅଧିକ ଶକ୍ତିଶାଳୀ, ତ ବିଶୃଙ୍ଖଳା ହେଇପାରେ। ତେଣୁକରି ଯୁବ ସମାଜକୁ ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟି, ବିଶେଷ କରି କ୍ରିକେଟ ଏକ ଜୁଆ ଖେଳ ନୁହଁ, ଆଉ କ୍ରିକେଟ ବେଟିଂ କରିକି ନିଜକୁ ବର୍ବାଦ କରନ୍ତୁ ନାହିଁ, ଏନ୍ଜୟ କରନ୍ତୁ। Life is challenge, meet it. Life is game, play it. Life is love, enjoy it.
ନିଶ୍ଚିତ ଭାବରେ ହାତରେ ଗୋଟିଏ ପଟେ ଶଙ୍ଖ ଆଉ ଗୋଟିଏ ପଟେ ଚକ୍ର, ବେକରେ ପକେଇଛନ୍ତି ଗୋଟେ ଶାନ୍ତିର ବାର୍ତ୍ତା। ଇଏ ଗୋଟେ ଭିନ୍ନ ବାତାବରଣ ବା ଭିନ୍ନ ଦୃଶ୍ୟ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଆମେ ଦେଖିବାକୁ ପାଉଛୁ। ଇଏ ଭାଇ ଜଣକ 2015 ମସିହା ଅଗଷ୍ଟରେ ଆସିଥିଲେ ଦେଖିବା ପାଇଁ India versus South Africa match। ଭାରତର ନୈରାଶ୍ୟଜନକ ପ୍ରଦର୍ଶନରେ କିଛି ଦର୍ଶକ ବୋତଲ ଫୋପାଡ଼ିଥିଲେ ଏବଂ ସେଠି ସେ ଥିଲେ। ସେ ଚେଷ୍ଟା କରିଥିଲେ ଯେ ଇଏ ପ୍ରକାର ବିଶୃଙ୍ଖଳିତ ଆଚରଣ କେହି ନ କରନ୍ତୁ, କ୍ରିକେଟ ଖେଳ ନ ଦେଖିପାରି ଅଧାରୁ ଗ୍ୟାଲେରୀ ଛାଡ଼ି ଆସିଥିଲେ। ସେଇଥିପାଇଁ ଆଜି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ସିଏ ଏପରି ଏକ ରୂପ ଧାରଣ କରିଛନ୍ତି। ଶ୍ରୀକୃଷ୍ଣଙ୍କ ରୂପ ଧାରଣ କରିବା ସହିତ ସେ ଏପଟେ ଗୋଟିଏ ତାଙ୍କର ରଖିଛନ୍ତି, ଗୋଟେ ବୋର୍ଡଟେ ରଖିଛନ୍ତି, କାନ୍ଧରେ ପକାଇଛନ୍ତି, ଯେତେବେଳେ କି ସେ ପିସ୍ ପାଇଁ, ଶାନ୍ତି ପାଇଁ ଅପିଲ କରୁଛନ୍ତି, ଆସ ସମସ୍ତେ ମିଳିମିଶି ଖେଳକୁ ଏନ୍ଜୟ କରିବା, ଉପଭୋଗ କରିବା। ଆମେ କୌଣସି ପରିସ୍ଥିତିରେ ମଧ୍ୟ ଆମର ଖେଳାଳିମାନେ ହେଉଛନ୍ତି ଆମର ଅତିଥି, ତେଣୁ ଆମେ ସେମାନଙ୍କୁ ସମ୍ମାନ ଜଣାଇବା ହେଉଛି ଆମ ପ୍ରଥମ କାମ। ତେଣୁ ତାଙ୍କ ପ୍ରତି କୌଣସି ପ୍ରକାର ଅପମାନଜନକ କାର୍ଯ୍ୟ କରିବା ନାହିଁ। ଇଏ ଗୋଟେ ବହୁତ ଭଲ ମେସେଜ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ। ଧୀରେ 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 ଦର୍ଶକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। 3ଟା ବେଳେ ଗେଟ୍ ଖୋଲିବ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଦେଇ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବେ। ସମସ୍ତଙ୍କର ସେଇ ଅପେକ୍ଷା, ଆମମାନଙ୍କର ମଧ୍ୟ ଅପେକ୍ଷା। ଖବର ସଂଗ୍ରହ ମଧ୍ୟରେ ମ୍ୟାଚ୍ କେତେବେଳେ ଆରମ୍ଭ ହେବ, ମ୍ୟାଚ୍ରେ ଏଥର କ'ଣ ହେବ ବା ଆଜି କ'ଣ ହେବ, କିଏ ଟସ୍ ଜିତିବ, ଏସବୁ